ରାୟଗଡ଼ ଜିଲ୍ଲା କାଲାରକଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗେଟିପଡ଼ା ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ବର୍ଷ ବର୍ଷ ଧରି ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ଗ୍ରାମରେ ପମ୍ପ ହାଉସରୁ ସଂଯୋଗ ହୋଇଥିବା ପାଣି ପାଇପ୍ ଗୁଡ଼ିକ କିଛିଟା କଳଙ୍କି ଲାଗିବାକୁ ବସିଲାଣି। ଆଉ କିଛି ପାଣି ପାଇପ୍ ଫାଟି ଡ୍ରେନ୍ର ଦୂଷିତ ଜଳ ସହିତ ମିଶିଯାଇଛି। ପମ୍ପ ହାଉସ୍ ଚାରିପଟେ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଥିବା ବେଳେ ଯେଉଁଠାରୁ ପାଣି ଓଭର ଟାଙ୍କିକୁ ଯାଉଛି, ସେଠାରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ରହିଛି। ଡ୍ରେନ୍ଗୁଡ଼ିକର ନିର୍ଗତ ଜଳ ପିଇବା ପାଣିରେ ମିଶି ଦୂଷିତ ପାନୀୟ ଜଳ ଓଭର ଟ୍ୟାଙ୍କକୁ ଯାଉଛି ବୋଲି ଗେଟିପଡ଼ା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯାହାଫଳରେ ଦୂଷିତ ପାନୀୟ ଜଳର ସେବନ ଯୋଗୁଁ ଗ୍ରାମର ଅଧିକାଂଶ ଲୋକଙ୍କୁ କାଛୁକୁଣ୍ଡିଆ ଏବଂ ଚର୍ମ ରୋଗ ଓ ଝାଡ଼ାବାନ୍ତି ଭଳି ରୋଗ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଗେଟିପଡ଼ା ଗ୍ରାମରେ ପ୍ରାୟ 200ରୁ 300 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ଅଛି ବୋଲି କହିଛନ୍ତି ଗ୍ରାମ ସମିତି ସଭ୍ୟ ସନ୍ତୋଷ କୁମାର ତାଣ୍ଡି। ପାନୀୟ ଜଳର ସମସ୍ୟା ଦେଖାଦେଇଥିବା ଯୋଗୁଁ ଲୋକେ ପାଖ ଗ୍ରାମରୁ ପିଇବା ପାଇଁ ପାଣି ଆଣୁଛନ୍ତି ବୋଲି କହିଛନ୍ତି। ବାରମ୍ବାର ଆରଡବ୍ଲ୍ୟୁଏସ୍ଏସ୍ କର୍ତ୍ତୃପକ୍ଷ ଏବଂ ବ୍ଲକ ପ୍ରଶାସନକୁ ଅବଗତ କରାଇବା ସତ୍ତ୍ୱେ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହିଭଳି ସମସ୍ୟାର ସମ୍ମୁଖୀନ କରି ଗେଟିପଡ଼ା ଗ୍ରାମବାସୀ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଅତିଶୀଘ୍ର ବିଶୁଦ୍ଧ ପାନୀୟ ଜଳ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଲେ ଗେଟିପଡ଼ା ଗ୍ରାମବାସୀମାନେ ଚିର ଉପକୃତ ହେବେ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।